ବାଲେଶ୍ୱର ଅବକାରୀ ଅଧୀକ୍ଷକ ଶ୍ରୀ ମନୋଜ କୁମାର ସେଠୀଙ୍କ ନିର୍ଦ୍ଦେଶକ୍ରମେ ଓ ନୀଳଗିରି ଅବକାରୀ ନିରୀକ୍ଷକ ଶ୍ରୀ କେଶବ ଚନ୍ଦ୍ର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଖଇରା ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ପ୍ରହ୍ଲାଦ ସାମଲ ଏବଂ ଷ୍ଟାଫ୍ମାନଙ୍କୁ ନେଇ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଖଇରା ଥାନା ଅନ୍ତର୍ଗତ ହରିପୁର, ବାଲିହୁଡ଼ି, ଶାଳଗଡ଼ିଆ କେନାଲ ଛକ ଏବଂ ସିମୁଳିଆ ଥାନା ଅନ୍ତର୍ଗତ ଅଲାରପୁର ଗାଁରେ ଚଢ଼ାଉ କରାଯାଇ 130 ଲିଟର ଦେଶୀ ରନ୍ଧା ମଦ, 7 ଲିଟର ବିୟର ଏବଂ ଗୋଟିଏ ସ୍କୁଟି ଜବତ କରାଯିବା ସହ ଶରତ ଥାନା ଅନ୍ତର୍ଗତ ଦୁଗୁଧା ଗାଁର ଦେବପ୍ରସାଦ ନାୟକ, ହରିପୁର ଗାଁର ଅନନ୍ତ ବେହେରା, ବାଲିହୁଡ଼ି ଗାଁର ବନମାଳୀ ମୁଣ୍ଡିଆଣ ଓ ଅଲାରପୁର ଗାଁର ବିଜୟ ବେହେରାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଜବତ ହୋଇଥିବା ମଦ ଓ ସ୍କୁଟିର ଆନୁମାନିକ ମୂଲ୍ୟ ପ୍ରାୟ 1,20,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଉକ୍ତ ଚଢ଼ାଉରେ ଖଇରା ଅବକାରୀ ଥାନା ସହ ଉପନିରୀକ୍ଷକ ଦୀପିକା ପରିଡ଼ା ଓ କନଷ୍ଟେବଳ ଦେବାଶିଷ ମଲ୍ଲିକ ପ୍ରମୁଖ ସାମିଲ ଥିଲେ। ଏନେଇ ଖଇରା ଅବକାରୀ ଥାନା ପକ୍ଷରୁ ଚାରୋଟି ମାମଲା ରୁଜୁ କରାଯାଇଛି। Bureau report, RCN Odia.